ଶହୀଦନଗରର ଫାର୍ମ ହାଉସ୍ରେ କ'ଣ କରୁଥିଲେ ରାଜ୍ୟସଭା ସାଂସଦ? ଏମ୍ପିଙ୍କ ସହ କ୍ୟାଣ୍ଡେଲ୍ ଲାଇଟ୍ ଡିନର କରୁଥିବା ହିରୋଇନ୍ କିଏ? ବଲେ ବଲେ ପରେ ଚର୍ଚ୍ଚାକୁ ଆସିଲା ଏମ୍ପି ହିରୋଇନ୍ ଇଲୁ ଇଲୁ। କ୍ରାଇମ୍ କ୍ୟାପିଟାଲ ହାତରେ ଏକ୍ସକ୍ଲୁସିଭ ତଥ୍ୟ। ଗତ କିଛି ଦିନ ଧରି ଆପଣ ବଲ୍ଲେ ବଲ୍ଲେ ଢାବା ବା ମୌଜ ଉଦ୍ଦିଷ୍ଟ ଥିବା ହୋଟେଲ ସମ୍ପର୍କରେ ଅନେକ କଥା ଶୁଣିଲେଣି, ଅନେକ ରୋଚକ କଥା ଦେଖିଲେଣି। ବାବୁ ଓ ବାବୁଆଣୀମାନେ ମସ୍ତି କରିବାରୁ ରାଜଧାନୀଠାରୁ 100 କିଲୋମିଟର ଦୂରକୁ ଆସି କିଭଳି ଥକ୍କା ମେଣ୍ଟାଉଛନ୍ତି, ତାହା ଭଲ ଭାବେ ଖବର ପାଇସାରିଲେଣି। ମୌଜ କରନ୍ତେନି ବା କେମିତି? ବାହାରୁ ଭଲ ଭାବେ ଜଣାପଡ଼ୁନଥିବା ଏ ହୋଟେଲର ଭିତର ପଟେ ଥରେ ନଜର ପକାନ୍ତୁ। ବେଡସିଟ୍, ପିଲୋ କଭର ଠାରୁ ଆରମ୍ଭ କରି ରୁମ୍ ଭିତର ଇଣ୍ଟେରିୟର ସବୁ ଲାଲ। ବେଶ ରାଜକୀୟ ଷ୍ଟାଇଲରେ ଏହାକୁ ଡିଜାଇନ୍ କରାଯାଇଛି। ତେବେ ଏହାରି ଭିତରକୁ ପ୍ରତ୍ୟେକ ଶନିବାର ଆସୁଥିବା ଜଣେ ରାଜନେତାଙ୍କ କଥା ଆସନ୍ତୁ ନଜର ପକାଇବା। ପୂର୍ବ ଭିଡିଓରେ ଆମେ ଏ ବାବୁଙ୍କ ପୁରା କଳା ଚିଠାର କିଛି ଅଂଶ ଦେଖାଇଥିଲୁ। ଶନିବାର ରାତିରେ ଏଠାକୁ ବିଜେଡିର ରାଜ୍ୟସଭା ସାଂସଦ ଜଣକ ଆସି ରାତିରେ କିଭଳି ଜଣେ ହିରୋଇନଙ୍କ ସହ ମୁଜରା କରନ୍ତି ଓ ପରେ ସକାଳ ପର୍ଯ୍ୟନ୍ତ ବନ୍ଦ ଘରେ କ'ଣ କରନ୍ତି, ସେ ସମ୍ପର୍କରେ ଜଣାପଡ଼ିଥିଲା। ଖବର ପ୍ରସାରଣ ପରେ କ୍ରାଇମ୍ କ୍ୟାପିଟାଲ ପାଖକୁ ଏକ ଅଜଣା ନମ୍ବରରୁ ଆସିଥିଲା ଏକ ଫୋନ୍ କଲ୍। ଉକ୍ତ ରାଜନେତାଙ୍କ ଏକାନ୍ତ ଖାସ୍ ବୋଲି ନିଜକୁ କହି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଥିଲେ ଏ ବାବୁ। ରାଜ୍ୟସଭା ସାଂସଦ ହୋଇଥିବା ଉପକୂଳିଆ ନେତା କୁଆଡ଼େ ଭାରି ସୌଖିନ, ରଙ୍ଗୀନ ମିଜାଜର ଲୋକ। ଦାମୀ ଗାଡ଼ି ଚଢ଼ନ୍ତି ଓ ଦାମୀ ବ୍ରାଣ୍ଡର ଡ୍ରିଙ୍କ୍ସ ନିଅନ୍ତି। ଯେତେ କାମ ଥିଲେ ଶନିବାର ସନ୍ଧ୍ୟାରେ ଧର୍ମଶାଳା ନେଉଳପୁର ସ୍ଥିତ ବଲ୍ଲେ ବଲ୍ଲେ ଢାବାରେ ନିଜ ଦଳର କିଛି ନେତ୍ରୀଙ୍କ ସହ ବଲ୍ଲେ ବଲ୍ଲେ ହୁଅନ୍ତି। ତା ପରଦିନ ସେ ସେଠାରୁ ଚାଲି ଆସନ୍ତି। ରବିବାର ଦିନ ଆଉ ଫୁର୍ସତ ନ ଦେଇ ପୁଣି ଆରମ୍ଭ କରନ୍ତି ନାଇଟ୍ ଆଉଟ୍। ସନ୍ଧ୍ୟାବେଳେ ନିଜ କୋଟିଏ ଟଙ୍କା ଗାଡ଼ିରେ ପହଞ୍ଚି ଯାଆନ୍ତି ଏହି ଜାଗାରେ। ଏ ହେଉଛି ଭୁବନେଶ୍ୱର ଶହୀଦନଗର ତିନି କୁଣିଆ ପାର୍କ ନିକଟରେ ଥିବା ଏକ ଫାର୍ମ ହାଉସ୍। ଜଣେ ରାଜନେତାଙ୍କ ମାଲିକାନାରେ ଏ ଫାର୍ମ ହାଉସ୍ ରହିଛି। ଏହାକୁ କିନ୍ତୁ ଭରପୁର ଉପଭୋଗ କରନ୍ତି ରାଜ୍ୟସଭା ସାଂସଦ ଜଣକ। ରବିବାର ରାତିରେ ବାବୁ ଏଠାରେ କରନ୍ତି କ୍ୟାଣ୍ଡେଲ୍ ଲାଇଟ୍ ଡିନର। ଜଣେ ଫିଲ୍ମ ହିରୋଇନ୍ ନୀତିଦିନ ବାବୁଙ୍କ କୋଟିଏ ଟଙ୍କା ଗାଡ଼ିରେ ଏଠି ଟେବୁଲ ସେୟାର କରନ୍ତି। ଦୁହେଁ ମିଶି 5 ପେଗ୍ ଲେଖାଏଁ ପିଇବା ପରେ ଆରମ୍ଭ ହୁଏ ନାଚ ଗୀତ। ରାତି ତମାମ ଏଭଳି ପାର୍ଟି ଚାଲୁଥିବା ବେଳେ ଷ୍ଟାଫ୍ମାନଙ୍କୁ ମୋବାଇଲ ବ୍ୟବହାର କରିବାକୁ ବାରଣ କରାଯାଏ। ଏପରିକି ଖାଦ୍ୟ ପରସି ଦେବା ପରେ ସେମାନଙ୍କୁ ବାହାରକୁ ବାହାରି ଯିବା ପାଇଁ ନିର୍ଦ୍ଦେଶ ମିଳେ। ବାବୁଙ୍କ ଏଭଳି ନୀତିଦିନିଆ କେଳି ସମ୍ପର୍କରେ ନିଜ ନାମ ଗୋପନ ରଖି ଅନେକ ଗୂଢ଼ ରହସ୍ୟ କ୍ରାଇମ୍ କ୍ୟାପିଟାଲ ଆଗରେ କହିଛନ୍ତି ତାଙ୍କର ଏକାନ୍ତ ଅନୁଗତ। କିଛିଦିନ ତଳେ ଏ ଅନୁଗତ ଜଣକ ରାଜ୍ୟସଭା ଚାଲିଥିବା ବେଳେ ଦିଲ୍ଲୀରେ ତାଙ୍କ ସହ ଥିଲେ। ଖୁବ୍ ଶୀଘ୍ର ଗୋଟି ଗୋଟି କରି ପ୍ରତ୍ୟେକ ଘଟଣା ଉପରୁ ପରଦା ହଟାଇବାକୁ ଆମେ। ତେବେ ପ୍ରଶ୍ନ ଉଠୁଛି, ଏ ଫାର୍ମ ହାଉସ୍ କାହାର? ବଲ୍ଲେ ବଲ୍ଲେ ଢାବା ଭଳି ଏସବୁର ମଧ୍ୟ ତଦନ୍ତ ହେବ କି? Report, crime capital.